ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରସଙ୍ଗକୁ ଆସିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ। ଆପଣମାନେ ଭାବୁଥିବେ, ମନ ଆପଣଙ୍କର ଗୋଳେଇ ଘାଣ୍ଟେଇ ହେଉଥିବ, ସେଥିପାଇଁ କିନ୍ତୁ ମୁଁ ଆପଣମାନଙ୍କୁ ଏ ପ୍ରଶ୍ନଟା ସିଧାସଳଖ ଠେଲି ଦେଉଛି। ଇତିଶ୍ରୀ ହତ୍ୟାକାଣ୍ଡ ଗୋଟେ ଘଟିଥିଲା, ତାକୁ ପୋଡ଼ିକି ମାରି ଦିଆଗଲା, କିନ୍ତୁ କେହି ହତ୍ୟାକାରୀ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ। ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ତାଙ୍କ ଦେହରେ ନିଆଁ ଲାଗିଲା, କ'ଣ ହେଇଛି? ମାସେ ହେଇଗଲା, 13 ତାରିଖକୁ 13 ତାରିଖ ମାସେ ହେଇଗଲା, ପୁଲିସ ଦରାଣ୍ଡୁଛି। ଏଇ ମାସେ ଯିଏ ମାରିଥିବ ବା ଯିଏ ଘଟଣା ଘଟେଇଥିବ, ଯଦି ଘଟେଇଥାଏ, ତାହେଲେ କ'ଣ ତଥ୍ୟ ପ୍ରମାଣକୁ ସେ ସହି ସଲାମତ ରଖିଥିବ? ଆପଣଙ୍କ ସେ ପ୍ରଶ୍ନଟି ହେଲା, ଇତିଶ୍ରୀର ଦୁର୍ଦ୍ଦଶା ଭୋଗ କରିବେ କି ସୌମ୍ୟରଞ୍ଜନ, ଭାବୁଥାନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ସିଧା ଯେ ନିର୍ବାଚନ ମାୟାରେ ଏତେ ବାୟା କାହିଁକି ନବୀନ ସରକାର? କାହିଁକି ନିର୍ବାଚନ ଆସିଲେ ଅନେକ ଗୁଡ଼ିଏ ମନେ ପଡ଼େ ଯେ କେମିତି ଥୋପ ଦେଇ ହେବ, କେମିତି ଭୋଟରଙ୍କୁ ଥୋପ ଦେଇକି ଭୋଟ ଆଦାୟ କରିହେବ? 21 ବର୍ଷ ଗୋଟିଏ ଦଳ ସରକାରରେ ରହିବା ପରେ କି ସମାନ ଫର୍ମୁଲା ବାରମ୍ବାର କାହିଁକି? କାହିଁକି ମିଛ ନିର୍ବାଚନ ମାୟାରେ ବାୟା ଏ ସରକାର? ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଯଦି ମୁଁ ପ୍ରଶ୍ନ କରେ ଯେ ଇଣ୍ଡୋର ଷ୍ଟାଡ଼ିୟମ୍ କହିଲେ ଆପଣ କ'ଣ ବୁଝନ୍ତି, କାହାକୁ ବୁଝନ୍ତି? ଆପଣମାନେ ନିହାତି କହିବେ କଟକ ଇଣ୍ଡୋର ଷ୍ଟାଡ଼ିୟମ୍। ଆପଣ ଜାଣିଛନ୍ତି, ଏ ଇଣ୍ଡୋର ଷ୍ଟାଡ଼ିୟମ୍ ଗତ ନିର୍ବାଚନ ପୂର୍ବରୁ ସେଠୁ ହିରୋ ବାହାରୁଥିଲେ। ମୁଁ ହିରୋ, ନବୀନ ବାବୁ ସେଠି ହିରୋ ଖୋଜୁଥିଲେ। ଦରକାର ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ହିରୋ ଦରକାର ଥିଲା, ସେଥିପାଇଁ ଇଣ୍ଡୋର ଷ୍ଟାଡ଼ିୟମକୁ ବ୍ୟବହାର କରାଯାଇଥିଲା, କଟକ ଇଣ୍ଡୋର ଷ୍ଟାଡ଼ିୟମକୁ 2019 ନିର୍ବାଚନ ପୂର୍ବରୁ। ଆପଣ ଜାଣିଛନ୍ତି ଯେଉଁ ଢଙ୍ଗରେ ବିଜୁ ଯୁବ ବାହିନୀ ଗଢ଼ା ହେଲା, ତାଙ୍କ ପାଇଁ ଅଜସ୍ର ପଇସା ଶ୍ରାଦ୍ଧ ହେଲା। ଠିକ୍ ଇଲେକ୍ସନ୍ ପାଇଁ, ନିର୍ବାଚନ ପାଇଁ ଯେମିତି ଅର୍ଥକୁ ସୁହା କରିଦିଆଗଲା ଏବଂ ଏବେ ବିଜୁ ଯୁବ ବାହିନୀ କେଉଁଠି ତାହା ଆପଣମାନଙ୍କୁ ପଚାରିଲେ କେହି କହିପାରିବେନି। ଆପଣମାନେ ଦେଖିଛନ୍ତି, ଏବେ ନିକଟରେ ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ସେ ବିଜୁ ଯୁବ ବାହିନୀ ପୋଷାକ ପତ୍ର ପିନ୍ଧିକି ଆମ୍ବୁଲାନ୍ସକୁ ଧୁମ୍ ବାଡ଼ଉଛନ୍ତି ଆମ ଭାଇ ବିଜୁ ଯୁବ ଭାଇ। ଏବେ ବୁଝିପାରୁଥିବେ ଯେ ଇଲେକ୍ସନ୍ ଆସିଲେ ଏଭଳି ଥୋପ କଥା କାହିଁକି ଥୋପ ସେତେବେଳେ ଦିଆଗଲା ବିଜୁ ଯୁବ ବାହିନୀକୁ? ହାଁ ହାଁ ହେଉଥିଲେ ଆମର ବେକାର ଭାଇମାନେ, ହାଁ ହାଁ, କିଛି ପଇସା ଦରକାର, କିଛି ପଇସା ଦରକାର, ହାଁ ହାଁ ହେଉଥିଲେ। ବେକାର ଦୂର ହେଇଗଲା କି? ବେକାରୀ ଦୂର ହେଇଗଲା କି? ହେଇନି ନା। ଏବେ ବେକାରମାନେ କହୁଛନ୍ତି ଆମର ଆବେଦନ କରିବା ସୀମା, ବୟସ ସୀମା 42 ବର୍ଷ କରିଦିଆଯାଉ। ଲେଖି ଚାଲିଛନ୍ତି, ଲେଖି ଚାଲିଛନ୍ତି, ଦାବି କରି ଚାଲିଛନ୍ତି, କିଏ ଶୁଣୁଛି? ଆଉ ଆମର ତ ଚାକିରି ବିକା ହେଇଛି, ଆପଣ ଜାଣିଲେ, ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେ ନାମଗନ୍ଧ ଧରୁନାହାନ୍ତି ସରକାର। ଆସିବା, ଆପଣଙ୍କୁ ଯଦି ପ୍ରଶ୍ନ କରିବି, ଏଇ ଭୁବନେଶ୍ୱରରେ ଅନେକ ଲୋକ ଜାଣିନଥିବେ, ଶହୀଦ ନଗରରେ ଗୋଟିଏ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଯେଉଁଠିକି ରାଜ୍ୟପାଳ ଥିଲେ ଯିଏ ଜମିର, ସେ ଆସୁଥିଲେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଅନେକ ଜାଣିନଥିବେ ସେଠି ଗୋଟେ ଅଛି ଇଣ୍ଡୋର ଷ୍ଟାଡ଼ିୟମ୍। ଏଇ ଇଣ୍ଡୋର ଷ୍ଟାଡ଼ିୟମ୍ ଦ୍ୱାରା ବ୍ୟାଡ଼ମିଣ୍ଟନ, ଟେନିସ୍ ୟାର କେତେ ଉନ୍ନତି ଘଟିଛି ଓଡ଼ିଶାରେ, ଏ ତ ଆକଳନର ବିଷୟ, ମୁଁ କିଛି କହିବି ନାହିଁ। କିନ୍ତୁ ହଠାତ୍ କ୍ୟାବିନେଟ୍ ନିଷ୍ପତ୍ତି ନେଲା 89ଟି ବହୁମୁଖୀ କ୍ରୀଡ଼ା ଇଣ୍ଡୋର ଷ୍ଟାଡ଼ିୟମ୍ ତିଆରି କରାଯିବ। ଖର୍ଚ୍ଚ ହେବ 693 କୋଟି 35 ଲକ୍ଷ ଟଙ୍କା। 693 କୋଟି 35 ଲକ୍ଷ ଟଙ୍କାରେ 89ଟି ଏବଂ 18 ମାସ ଭିତରେ, ଆପଣ ଜାଣିଥିବେ, 18 ମାସ ଭିତରେ ସାରିବାକୁ। ଏବେ ବହୁମୁଖୀ କାହିଁକି ନା କୋଭିଡ଼ ଯଦି ଆସେ, ଆହୁରି ଯଦି କୋଭିଡ଼ ଆସେ, ତୃତୀୟ, ଚତୁର୍ଥ, ପଞ୍ଚମ ଲହର ଯଦି ଆସେ, ଏଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମକୁ, ସେଠି ଯେମିତି ହିରୋ ବାହାରିଥିଲେ ନେତାଜୀ ଇଣ୍ଡୋର ଷ୍ଟାଡ଼ିୟମରୁ, ଇଏ ଷ୍ଟାଡ଼ିୟମ ଯେଉଁଟା ହେବ ସେଥିରେ କୋଭିଡ଼ ରୋଗୀମାନଙ୍କୁ ରଖାଯିବ। ଆଉ ଯଦି ବାତ୍ୟା ବନ୍ୟା ଆସେ, ତାହେଲେ ଏଇଟା ଆଶ୍ରୟସ୍ଥଳୀ ପାଲଟିବ।
ଏବଂ ନାଁ କାର ଦିଆଗଲା? ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଆଉ ବିଜୁଙ୍କ ନାମକୁ କେତେ ବିକିବେ ସରକାର? କ'ଣ ନାହିଁ? ବିଜୁ ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରିକି ବିଜୁ କୃଷକ ବଜାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ପୋଖରୀ, ବିଜୁ ଖଳା, ଏ ବିଜୁମୟ। ଏ କାହିଁକି ଏବେ ହଠାତ୍ ମନେ ପଡ଼ିଲା ନା, ବର୍ତ୍ତମାନ ଅଲମ୍ପିକ୍ସରେ ଭାରତର ଯେଉଁ ପ୍ରଦର୍ଶନ ଏବଂ ବିଶେଷ କରି ହକିର ପ୍ରଦର୍ଶନ, ଇଏ ଗୋଟେ ମାହୋଲ ସୃଷ୍ଟି କରିଛି। ଲୋକେ ମାନେ ବ୍ୟାଟ୍ ବଲ୍କୁ ଭୁଲି ଯାଇକି ଏବେ ଜାଭଲିନ୍ ଛାଟିବା, ଗୋଲା ପକେଇବା, ପୋଲ୍ ଭୋଲ୍ଟ କରିବା, ମାନେ ଆଥଲେଟିକ୍ସ ପ୍ରତି ଟିକିଏ ରୁଚି ବଢ଼ିବ ବୋଲି ଭାବୁଛନ୍ତି। ତେଣୁ ଏ ସରକାର ଏ ଯେଉଁ ମାହୋଲ ତିଆରି ହେଇଛି, ଯେଉଁ ବାତାବରଣ ସୃଷ୍ଟି ହେଇଛି, ଏ ବାତାବରଣରୁ ଫାଇଦା ନେବା ପାଇଁ ଇଲେକ୍ସନ୍ ଆସୁଛି ପରା, ପଞ୍ଚାୟତ ନିର୍ବାଚନ ଆସୁଛି। ତେଣୁ ଇଏ ହେଉଛି ବିଜୁ ପଟ୍ଟନାୟକଙ୍କ ନାଁରେ ନିର୍ବାଚନୀ ଥୋପ। ମୁଁ ଗାଁ ଗଣ୍ଡା କଥା କହୁଛି। ଆମର ପଡ଼ିଆ ଠିକ୍ ନାହିଁ, ଫୁଟବଲ ଠିକ୍ ଭାବରେ ଖେଳା ହେଇପାରୁନି, ଯେଉଁଟାକି ଆମର ବହୁତ ପ୍ରିୟ ଥିଲା ଏକଦା। ହକି ଯେଉଁଠି ଖେଳା ହେଉଛି, ଗୋଟେ ଷ୍ଟାଡିୟମ ଥିଲା, ପାଞ୍ଚଟି ମ୍ୟାଚ୍ ପାଇଁ, ବିଶ୍ୱକପ୍ର ଯେଉଁ ଆସନ୍ତା ବିଶ୍ୱକପ୍ର ପାଞ୍ଚଟି ମ୍ୟାଚ୍ ପାଇଁ ଆଉ ଗୋଟିଏ 132 କୋଟି ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟିଏ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ବାହାରି ପଡ଼ିଛନ୍ତି। ଗୋଟେ ବିଜୁ ପଟ୍ଟନାୟକଙ୍କ ନାଁରେ ଗୋଟେ ଥିଲା, ତାକୁ ଯଦି 10-15 କୋଟି ଟଙ୍କା ଖର୍ଚ୍ଚ କରିକି ତାର ମଡ଼ର୍ଣ୍ଣାଇଜେସନ୍ କରାଯାଇଥାନ୍ତା ତାହେଲେ ତାହା କ'ଣ ଉପକାରରେ ଲାଗିନଥାନ୍ତା? କିନ୍ତୁ ପଇସା ଖର୍ଚ୍ଚ କଲେ ସିନା ପଇସା ଆସିବ ଏଇଠିକି। ଆଉ ଗୋଟିଏ ଷ୍ଟାଡିୟମ ନିର୍ମାଣ କରୁଛନ୍ତି ପାଞ୍ଚଟି, ଯେ ପାଞ୍ଚଟି ସରିଯିବା, ଯେତେବେଳେ ବିଶ୍ୱକପ୍ ହକି ପ୍ରତିଯୋଗିତା ସରିବ, ଅନାଥ ଭଳିଆ ଛେଣ୍ଡରେ ଯେଉଁଟା ହେବାକୁ ଯାଉଛି, ହେଉଛି, ସେ ଷ୍ଟାଡିୟମ, ହକି ଷ୍ଟାଡିୟମ ଅନାଥ ଭଳିଆ ରହିବ, ଆପଣ ଦେଖିବେ। ଇଏ ଯେଉଁ 89ଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିକଳ୍ପନା କରୁଛନ୍ତି, ଇଏ କେବଳ ଲକ୍ଷ୍ୟରେ ରଖିକି ଇଲେକ୍ସନ୍, ଇଲେକ୍ସନ୍, ବିଜୁବାବୁଙ୍କ ନାଁ ହେବ, ଯେତେବେଳେ ଶୁଭ ଦିଆଯିବ ସେ ପାଇଁ ଗୋଟିଏ ବିଜୁ ଜନତା ଦଳର ନେତାକର୍ମୀମାନେ ଭିଡ଼ ଜମେଇବେ। ଯେତେବେଳେ ଉଦ୍ଘାଟିତ ହେବ, ସେତେବେଳେ ଇଲେକ୍ସନ୍ ସରିଯାଇଥିବ। ଛାଡ଼ନ୍ତୁ, ଆସିବା। ହଠାତ୍ ଦେଖନ୍ତୁ, ମୁଁ କହୁଛି ନା ଥୋପ, କେତେ ଥୋପ ଦେବେ। ହଠାତ୍ ସରକାରଙ୍କର ଇଚ୍ଛା ହେଲା 11,000 ଶିକ୍ଷକ ନିଯୁକ୍ତି କରିବେ। 11,000! ଆମର ତ ବେକାର ହାଉ ଯାଉ। ଯେମିତି ବିଜୁ ଯୁବ ବାହିନୀ ଥୋପ ଦିଆଯାଇଥିଲା ଯୁବକମାନଙ୍କୁ, ଏବେ ବେକାରମାନଙ୍କୁ ଥୋପ ଦେବା ପାଇଁ ଘୋଷଣା କରିଛନ୍ତି 11,000, 11,450, ବାପରେ, 11,500 ପଦବୀ ପୂରଣ କରାଯିବ ପ୍ରଥମ ଫେଜ୍ରେ। ଆପଣ ତାକୁ ଫେଜ୍ କରିଦେଲେ, ପ୍ରଥମ ଫେଜ୍ରେ ପାଖାପାଖି 5000, 4600 କେତେ। ତ ଇଏ ଗୋଟେ ବାତାବରଣ ସୃଷ୍ଟି ହେବ ଗ୍ରାମାଞ୍ଚଳରେ, ଆମେ ଶିକ୍ଷକ ହେଇଯିବୁ, ଆମେ ଶିକ୍ଷକ ହେବୁ ମାନେ ଏଠି ଯଦି ବିଜୁ ଜନତା ଦଳର ଆଶୀର୍ବାଦ ନ ରହିବ, ଆମେ ହେଇପାରିବୁ ନାହିଁ। ତେଣୁ ଦେ ମାଡ଼ି ଚାଲ, ପଞ୍ଚାୟତ ନିର୍ବାଚନ ଅଛି, ବିଜୁ ଜନତା ଦଳକୁ ଯଦି ଆମେ ଏବେ ଟିକେ ସମର୍ଥନ କରିବା, ଆମ ଭାଗ୍ୟରେ ଚାକିରିଟିଏ ମିଳିଯିବ। ଇଏ ହେଉଛି ସରକାରଙ୍କର ବିରାଟ ପଞ୍ଚାୟତି ଥୋପ। ପ୍ରଶ୍ନ ହେଉଛି, 21 ବର୍ଷ ଭିତରେ ଯେ ଏବେ 11,000, 11,500 ଶିକ୍ଷକ ପଦବୀ ନିଯୁକ୍ତି କରିବା ପାଇଁ ଗୋଟେ ଯେଉଁ ବାହାରିଲେ, ତା କ'ଣ ଆଗରୁ ହେଇପାରିନଥାନ୍ତା? ଏବେ ଯେଉଁଟା କରିବା ପାଇଁ ଯାଉଛନ୍ତି, ସେଇଟା ହେବ କେବେ? ଇଏ ପାଗ ଭିଡ଼ୁ ଭିଡ଼ୁ ଚାକିରି ବରଖାସ୍ତ ଯା, ଇଏ ସେଇ କଚେରୀ ବରଖାସ୍ତ, ଚାକିରି ନୁହେଁ, କଚେରୀ ବରଖାସ୍ତ, ଇଏ ସେଇ ଅବସ୍ଥା। ଆପଣମାନଙ୍କୁ ମୁଁ କହୁଛି, ଯେଉଁଠି ଆଗେ ନଜର ପଡ଼ିବା କଥା, ଡେଙ୍ଗୁ ବ୍ୟାପିଲାଣି, ବୋଲ ମାନୁନି। କୋଭିଡ଼ ମୃତ୍ୟୁ ସଂଖ୍ୟା କାହିଁକି ଲୁଚେଇଥିଲେ, ତାହା ବି ସରକାର କହୁନାହାନ୍ତି। ଆମେ ଲୁଚେଇଥିଲୁ କାହିଁକି, ଏବେ ଗୋଟେ ଗୋଟେ କାଢୁଛୁ କାହିଁକି, ପ୍ରତିଦିନ 60 ଉପରକୁ ଯାଉଛି କାହିଁକି? ଶିକ୍ଷକ ନିଯୁକ୍ତି କରିବେ, ଆମର ଶ୍ରେଣୀ ଗୃହ ନାହିଁ, ଆବଶ୍ୟକ ଭିତ୍ତିଭୂମି ନାହିଁ, ଡାକ୍ତରଖାନାରେ ନାହିଁ, ଡାକ୍ତର ନାହାନ୍ତି, କିଛି ନାହିଁ, ଭିତ୍ତିଭୂମି ନାହିଁ, ଗାଁକୁ ସଡ଼କ ନାହିଁ। 21 ବର୍ଷର ସରକାର, ଆସିପାରୁନାହିଁ ଆମ୍ବୁଲାନ୍ସ, ପିଇବା ପାଣି ପହଞ୍ଚି ପାରିନାହିଁ ସବୁ ଗାଁକୁ, ସବୁଠୁ ପଛରେ ଆମର ଯାବତୀୟ ଅସୁବିଧା। ଏଣେ ଆହୁରି ମୁଁ କହୁଛି, ସେପଟେ କୋଟିଆରେ ଆମ ସମ୍ପତ୍ତି ମାଡ଼ିବାକୁ ବସିଲାଣି ଆନ୍ଧ୍ରପ୍ରଦେଶ, ନଜର ନାହିଁ ଆମର। ସେପଟେ ପଶ୍ଚିମବଙ୍ଗ ଜବରଦସ୍ତ ବାଲି ନେଇକି ପଳାଉଛି, ଆମ ତହସିଲଦାର, ବିଡ଼ିଓ କହିଲେ ଧୁମ୍ ଚୈତନ। ଏବଂ ଆହୁରି କଥା, 30ରୁ 35 ଲକ୍ଷ ଲୋକ ବାହାରେ ଯାଇକିରି ଖଟୁଛନ୍ତି, ଆମେ ତାଙ୍କୁ ଚାକିରି ସଂସ୍ଥାନ ଦେଇପାରୁନାହୁଁ। ମନରେଗା କାମ କରୁଛି ମେସିନ୍। ଆଉ ସବୁଠୁ ଆମ ପାଇଁ ବିଡ଼ମ୍ବନା, ଆମେ ଯେମିତି ଏବେ କୋଭିଡ଼ ପାଇଁ ୱାର୍କ ଫ୍ରମ୍ ହୋମ୍ ଅଛି, ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ୱାର୍କ ଫ୍ରମ୍ ନିବାସ। ନିବାସରୁ ଘରେ ବସିକି କେହି ଗଭର୍ଣ୍ଣାନ୍ସ, ଶାସନ କେବଳ ଘରେ ବସିକି ହୁଏ? ଆମ ମୁଖ୍ୟମନ୍ତ୍ରୀ ତାହା ହିଁ କରୁଛନ୍ତି। ଏବଂ ଆସେମ୍ବଲି ଯାଉନାହାନ୍ତି, ଉତ୍ତର ଦେଉନାହାନ୍ତି, ଅଥଚ ହକି ପାଇଁ ଷ୍ଟାଡିୟମକୁ ଯାଇଛନ୍ତି। ଆମେ ବି ଆଶା କରିବୁ, ଥରେ ସେଠିକି ଗଲେଣି, ଆସନ୍ତୁ ଏବେ ଆସେମ୍ବଲିକୁ। ଏତେ ସମସ୍ୟା ଥାଉଁ ଥାଉଁ ହଠାତ୍ ବିଜୁ ପଟ୍ଟନାୟକଙ୍କ ନାଁରେ ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ଗାଁରେ ସ୍କୁଲରେ ଖେଳ ପଡ଼ିଆ ନାହିଁ, ଯେଉଁଠି ରାକେଟ୍ କ'ଣ ଜାଣିନାହାନ୍ତି ଆମ ପିଲାମାନେ, ଯେଉଁଠି ଭଲ ଖେଳ ପଡ଼ିଆ ନାହିଁ ବ୍ଲକ ସ୍ତରରେ, ସେଠି ଇଣ୍ଡୋର ଷ୍ଟାଡିୟମର ଅର୍ଥ ହେଉଛି ଏ ବାବଦ କିଛି ଅର୍ଥ କେମିତି ଆସିବ ପାଣ୍ଠିକୁ, ଦଳୀୟ ପାଣ୍ଠିକୁ। ଇଏ ଏକ ବିରାଟ ଯୋଜନା, ବିରାଟ ଥୋପ। ଏବଂ ବିଜୁ ଯୁବ ବାହିନୀ ଦ୍ୱାରା ଯେମିତି ରାଜ୍ୟ ପ୍ରତାରିତ ହେଇଥିଲା, ଏବେ ଯେଉଁ ଶିକ୍ଷକ ନିଯୁକ୍ତି ଆଉ ଏଇ ଦୁଇଟି ଘଟଣା ଆମେ କହୁଛୁ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଏ ଯେଉଁ ଦୁଇଟି ସରକାରଙ୍କର ଯୋଜନା, ଏ ଯୋଜନା ବିଜୁ ଜନତା ଦଳକୁ ସାହାଯ୍ୟ କରିବା ପାଇଁ, ପଞ୍ଚାୟତ ବୈତରଣୀ ପାର କରିବା ପାଇଁ ଏ ଯେଉଁ ପ୍ରୟାସ, ଜାଣିନାହୁଁ। ଅନେକ ବନ୍ଧୁ ଉତ୍ତର ଦେଉଛନ୍ତି ଇଏରେ ଯେଉଁ କମେଣ୍ଟରେ, ଯେତେ ହେଲେ 5 ଥର ମୁଖ୍ୟମନ୍ତ୍ରୀ, କିଏ ମନା କରୁଛି ଆଜ୍ଞା? 6 ଥର ହୁଅନ୍ତୁ, 7 ଥର ହୁଅନ୍ତୁ, ଏମିତି ଆମର 30 ଲକ୍ଷ ଲୋକ ଯାଇକି ବାହାରେ ଦାଦନ ଖଟୁଥାନ୍ତୁ, କିଛି ଅସୁବିଧା ନାହିଁ। ସେମାନେ ଭୁଲି ଯାଉଛନ୍ତି ଗେଗଙ୍ଗ ଅପାଙ୍ଗ ଦୀର୍ଘ ଦିନ ଧରିକି ମୁଖ୍ୟମନ୍ତ୍ରୀ ଥିଲେ। ସେମାନେ ଭୁଲି ଯାଉଛନ୍ତି ଯେ ଜ୍ୟୋତି ବସୁ ଦୀର୍ଘ ଦିନ ଧରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ। ଏବେ ଅଣୁବୀକ୍ଷଣ ଯନ୍ତ୍ର ନେଇକି ଖୋଜିଲେ ବାମ ଦଳକୁ ଆପଣ ପାଇବେନି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିକୁ ଖୋଜିବାକୁ ପଡ଼ିବ ପଶ୍ଚିମବଙ୍ଗରେ କେଉଁଠି ଅଛନ୍ତି। ତେଣୁ ରାଜନୀତିରେ କେତେ ଦୂର କ୍ଷମତା, କେତେ ସମୟ କ୍ଷମତା ରହିବ, ଏକଥା ଜନତା ସ୍ଥିର କରିବେ, ସେଥିରେ କାହାର ଆପତ୍ତି ନାହିଁ। କିନ୍ତୁ ନିର୍ବାଚନୀ ଥୋପ ଦ୍ୱାରା ଲୋକେ ଭଳିଯିବେ କି, ଏ ପ୍ରଶ୍ନ ଆପଣମାନଙ୍କୁ। ଏ ସପ୍ତାହର ଏଇଟା ହେଲା ଶେଷ ଗୁମର କଥା। ଟିକେ ଆମେ ଚିନ୍ତା ସୃଷ୍ଟିକାରୀ ପ୍ରସଙ୍ଗଟି ନେଇଛୁ, ଆପଣମାନେ ଚିନ୍ତା କରନ୍ତୁ। ଆଗକୁ ପଞ୍ଚାୟତ ନିର୍ବାଚନ ହେଉଛି। ଆମର ପ୍ରଶ୍ନ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ଏତେ ଲୋକପ୍ରିୟ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କାହିଁକି ପୌର ନିର୍ବାଚନ କରାଉନାହାନ୍ତି ସରକାର? ଇଏ ମଧ୍ୟ ଗୋଟିଏ ବିରାଟ ପ୍ରଶ୍ନ ଆମ ସାମ୍ନାରେ ତ ହାଇକୋର୍ଟରେ ଅଛି। ଏ ସପ୍ତାହର ଶେଷ ଗୁମର କଥା ଆପଣମାନଙ୍କୁ କେମିତି ଲାଗୁଛି ଲେଖିକି ଜଣେଇବେ, ମନ୍ତବ୍ୟ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ମୁଁ କହିଛି ବାରମ୍ବାର ଗୋଟିଏ କଥା, ଦୁଃଖ ନ ବାଣ୍ଟନ୍ତୁ, ଭିତରେ ରଖନ୍ତୁ। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ସୁଖ ଥାଏ, ଆନନ୍ଦ ଥାଏ, ଆନନ୍ଦକୁ ବାଣ୍ଟି ଚାଲନ୍ତୁ। ଆନନ୍ଦ ଆଉ ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।